ମାନେ ଦେଖନ୍ତୁ, ଏଟା ଚିକେନ୍ ଦମ୍ ବିରିୟାନି ହଉଛୁ। ଆଉ ଭାଇ ସବୁ ମସଲା କଡ଼ାରେ ପକେଇଲେ, ମସଲା ଦେହରେ ମାଂସଟା ପୁରା ମିକ୍ସ ହେଇଗଲା ଏବେ।
ଦମ ଲାଗିବ, ୟା ଉପରେ ରାଇସ୍ ପକେଇବି ନା।
ଚାଉଳଟା ପକେଇଲ, ଚାଉଳଟା ଭଲକି ଖୋଲିବା ପାଇଁ ତେଲଟା। ଆଉ ଚାଉଳ ଧୁଆ ହେଇକି ରେଡି ହେଇକି ଅଛି। ପାଣି ଫୁଟିଲା ପରେ ଚାଉଳଟା ଦେହରେ ପଡିବ। ପୁରା କମ୍ପ୍ଲିଟ ପଡିଗଲା ଏବେ। ଭାଇ, ଏଟା ପୁରା ହେଇଗଲା, କମ୍ପ୍ଲିଟ ହେଇଗଲା। ଏବେ କଣ କରୁଛ ଏଟାକୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ଆଉ ମୁଁ ଯାଉଛି ଏବେ ସିଟି ଲାଇଫ ପାଖରେ ଅଛି ସିଟି ଗୋଲ୍ଡ ବିରିୟାନୀ। ଏବେ ଟାଇମ ହେଲା ଆପଣଙ୍କର ସେଇ 12ଟା ପାଖାପାଖି ହେଲାଣି। ଆଉ ସେଠିକି ଯିବା, କେମିତି କଣ ବିରିୟାନୀ ତିଆରି କରୁଛନ୍ତି ପୁରା ଦେଖେଇବି। ତାପରେ ଚାଲନ୍ତୁ, ଆଗକୁ କଣ ହଉଛି ଆପଣ ଦେଖିବେ। ଏଇ ବ୍ଲଗରେ ଆପଣ ଦେଖିବେ ବିରିୟାନୀ କେମିତି ତିଆରି ହଉଛି ଆଉ କେମିତି କଣ ଖିଆ ପିଆ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଭାଇଙ୍କ ଦୋକାନ ଏବେ ପହଞ୍ଚିଗଲି। ନମସ୍କାର।
ନମସ୍କାର ଭାଇ।
ଭାଇ, କେମିତି କଣ ରେଟ୍ ନଉଛନ୍ତି ଆପଣ ଦୋକାନରେ?
ବିରିୟାନୀ ହାଫ ବିରିୟାନୀ 120 ଅଛି, 110 ଅଛି। 110ରେ ଅଣ୍ଡା ଆସିବନି, 120ରେ ଅଣ୍ଡା ଆସିବ, 2 ପିସ୍ ଆସିବ, ଆଳୁ ଗୋଟେ ଆସିବ।
ଆପଣଙ୍କ ଦୋକାନ ଆଉ କଣ କଣ ଜିନିଷ ରଖୁଛ? ବିରିୟାନୀ ଛଡା ଆଉ କଣ ରଖୁଛନ୍ତି?
ଚିକେନ ପେଟିସ୍ ଅଛି, ଅଣ୍ଡା ପପ୍ସ ଅଛି।
ଚିକେନ ପେଟିସ୍ ଟା କେତେ ଆସୁଛି ରେଟ୍ ଆପଣଙ୍କର?
20 ଟଙ୍କା।
ଗୋଟେ ପିସ୍ କୁ 20। ଆଉ ଚିକେନ ପପ୍ କହିଲେ ଏଇଟା ଗୋଟେ ପିସ୍ 20 ଟଙ୍କା।
ଗୋଟେ 20 ଟଙ୍କା। ଆଉ ପକୋଡ଼ା ହବ, ହାଫ ପକୋଡ଼ା 80 ଟଙ୍କା, ଫୁଲ ପକୋଡ଼ା 160 ଟଙ୍କା।
ପକୋଡ଼ା ବି ଦଉଛନ୍ତି ନା? ବିରିୟାନୀ ବି ତା ସହିତ ଏଗୁଡ଼ା ବି ଆଟାଚ୍ ଅଛି ନା?
ରୋଲ ଅଛି, ଚାଉମିନ ଅଛି।
ସବୁ ରକମ ଅଛି।
ଚିଲି ଚିକେନ ହବ।
ଆପଣଙ୍କ ଦୋକାନ କେତେଟା ଖୋଲା?
12ଟା ବେଳେ ରେଡି ହେଇଯାଉଛି।
ଦିନ 12ଟା ବେଳକୁ ରେଡି ହେଇଯାଉଛି।
ରାତି 11ଟା ବେଳକୁ।
ରାତି 11ଟା ପର୍ଯ୍ୟନ୍ତ ବିରିୟାନୀ ତିଆରି ହୁଏ। ଭାଇଙ୍କୁ ପଚାରିବା, ଭାଇ, କଣ ବିରିୟାନୀଟା ତିଆରି କରୁଛ? ଏଟା ଦମ ବିରିୟାନୀ ନା? ଆଉ ଭାଇ ଦମ ବିରିୟାନୀ କେମିତି ତିଆରି କରୁଛନ୍ତି ଆପଣଙ୍କ ସହିତ ସେୟାର କରି। ସାଙ୍ଗମାନେ ଦେଖନ୍ତୁ, ଏଟା ଚିକେନ୍ ଦମ୍ ବିରିୟାନି ହଉଛୁ। ଆଉ ଭାଇ ସବୁ ମସଲା କଡ଼ାରେ ପକେଇଲେ, ଏଟା ଟାଇମ ଲାଗିବ ହବା ପାଇଁ ଟିକେ। ଭାଇ, କେତେ ସମୟ ଲାଗିବ ଏଟା? 10-15 ମିନିଟ ଲାଗିବ। ମାନେ ମସଲାଟା ହେଇଗଲା, ଏବେ ଚିକେନ ଟା ଦେହରେ ପଇଲା ଏବେ। ଭାଇ, ଏଟା କଣଟା ପକେଇଲେ ଆପଣ?
ଭଜା ପିଆଜ।
ଭଜା ପିଆଜ। ଏଟା ଭଜା ହେଇ କଣ ଥିଲା କି?
ରାତ୍ର କରାହେଇଯାଏ, ସକାଳେ ଆସିକି ପକାଉ।
ଏଇଟା କେତେ ସମୟ ଲାଗିବ ଏଟା ହବା ପାଇଁ?
10ରୁ 15 ମିନିଟ୍ ଲାଗିବ।
ଏଟା କିସଟା ପକେଇଲେ?
ଅଏଲ ପଡିଲା।
ଆପଣ ଦେଖନ୍ତୁ, ପିଆଜଟା ପକେଇ ସାରିଲା ପରେ ତାପରେ ଏଇ ଧଳାଟା କଣ ପକେଇଛନ୍ତି?
ଦହି।
ଦହି ନା? ଦହିଟା ପଡି ସାରିଲା ପରେ ତା ଦେହରେ ତେଲ ପଡୁଛି ଏବେ। ତାକୁ ଟିକେ ହବା ପାଇଁ ଟାଇମ ଲାଗିବ। କେତେ ସମୟ ଲାଗିବ ଏଟା ହବା ପାଇଁ?
10 ମିନିଟ୍ ଲାଗିବ।
ଭାଇ, ଏଟା ମସଲାଟା ହେଇଗଲା। ଭାଇ, ଏଟା କଣ କରୁଛନ୍ତି ଆପଣ?
ଏଟା ମିକ୍ସିଂ କରୁଛନ୍ତି ପୁରା ମସଲାକୁ ଚିକେନ ସାଙ୍ଗରେ ମିକ୍ସିଂ କରିକି ତାପରେ ଫାୟାର ଲଗେଇବେ।
ମସଲାକୁ ଚିକେନ ସହିତ ପୁରା ମିଶଉଛନ୍ତି ଏବେ। ସାଙ୍ଗମାନେ ଦେଖନ୍ତୁ, ମସଲା ଦେହରେ ମାଂସଟା ପୁରା ମିକ୍ସ ହେଇଗଲା ଏବେ। ଆମର ଲାଗିବ ଏବେ ଭାଇ?
10ରୁ 15 ମିନିଟ୍ ଲାଗିବ ଆଉ।
ଫେର 10ରୁ 15 ମିନିଟ୍ ଲାଗିବ ନା? ଯାହା କରିବେ, 10ରୁ 15 ମିନିଟ୍ ଲାଗୁଛି ଖାଲି ହବା ପାଇଁ ମସଲା ସହିତ ମାଂସ।
ନା, ହେଇନି, ଆଉ 5 ମିନିଟ୍ ଲାଗିବ।
ଆଉ ଟିକେ ହବ, ତଥାପି 10-20 ମିନିଟ୍ ଲାଗିବ ଏଟା। କେତେ ମିନିଟ୍ ଲାଗିବ ଏଟା? ଲାଗିବ। ଆଉ ଟିକେ ଭଲ କି ତାକୁ ମିଶା ହଉଛୁ। ଆଉ ସେପଟେ ବସିଛି ଆମର। ଏଇଟା କଣ ପୁରା କମ୍ପ୍ଲିଟ୍ ହେଇଗଲା କି?
ଏ ପୁରା ରେଡି ହେଇଯାଇଛି।
ଏଟା ପାଣି ବସିଛି ଡ୍ରମ ରେ, ଆଉ ଚାଉଳ ଧୁଆ ହେଇକି ରେଡି ହେଇକି ଅଛି। କିସ ଏଇଟା କଣ ହବ କି?
ଦମ ଲାଗିବ, ୟା ଉପରେ ରାଇସ୍ ପକେଇବି ନା।
ଏଇଟା କଣ କରୁଛ? ସାଙ୍ଗମାନେ ଦେଖନ୍ତୁ, ଦିଟା ହାଣ୍ଡିରୁ ମସଲା ଆମର ପଡିଗଲା, ଆ ଦେହରେ ରାଇସ୍ ପଡିବ। ଏଟା ବି ରେଡି ହେଇଗଲା ପୁରା। ଏଟା ଆମର କଣ ପକେଇଲ ଭାଇ? ଏଟା ପାଣି କିସ ଫୁଟି ଯାଇଛି ପୁରା ନା? ଏବେ ତା ଦେହରେ ଲୁଣ ପକେଇଲା। କଣଟା ପକେଇଲ? ଜିରା ପକେଇଲ ନା? ଲବଙ୍ଗ। ଆଁ? ସାଙ୍ଗମାନେ ଦେଖନ୍ତୁ, ମାନେ ଦମ ବିରିୟାନୀ ହବା ପାଇଁ ପାଣି ଫୁଟିଲା, ପାଣି ଭିତରେ କେତେ ଜିନିଷ ପଡୁଛି ଖାଲି ଦେଖନ୍ତୁ ଆପଣ। ଏଟା କିସଟା ପଇଲା? ଡାଲଚିନିଟା ପଡିଲା। ଏଟା କଣଟା ପଇଲା?
ପୁଦିନା।
ପୁଦିନା ପତ୍ର ପଇଲା, ଲଙ୍କା ପଇଲା, ଲଙ୍କା ଗୁଟା ପଇଲା। ତେଲଟା ପକେଇଲ, ମାନେ ଏଇ ଚାଉଳଟା ଭଲିକି ଖୋଲିବା ପାଇଁ ତେଲଟା ପକେଇଲ ନା?
ଏବେ ରାଇସ୍ ପକେଇବା।
ପୁରା ରାଇସ୍ ଟା ପାଣିରେ ପଇଲା ଏବେ। ଏଟା ପଡିଗଲା ପରେ ରାଇସ୍ ଟା କେତେ ସମୟ ଲାଗିବ ଏଟା?
ଏଟା 20 ମିନିଟ୍ ଲାଗିବ। 20 ମିନିଟ୍ ହେଇଗଲା ପରେ ତାପରେ ଦମ ଲଗେଇବା।
ହଉ, ଠିକ ଅଛି।
ଦମରେ ବସେଇବା।
20 ମିନିଟ୍ ପରେ ମାନେ ହେଇଗଲା ପରେ ଦମରେ ଲଗେଇବେ ତ?
ଦମରେ ବସେଇବା।
ବିରିୟାନୀ ଝୋଳଟା ବି ପୁରା ଆମର ବିରିୟାନୀ ସହିତ ଚିକେନ ଝୋଳଟା ଦିଆଯାଏ, ସେଟା ବି ଆମର କମ୍ପ୍ଲିଟ ହେଇଗଲାଣି ଏଠି ପୁରା। ସାଙ୍ଗମାନେ, ରାଇସ୍ ଟାକୁ କରାହବ, ଆପଣ ଦେଖିବେ କେମିତି ଷ୍ଟାଇଲର କରାହଉଛି ଆଉ କେମିତି ମାନେ ରାଇସ୍ ଟା କୋଉଠି ପଡୁଛି ଦେଖିବେ, କେ ଯାକ ପଡୁଛି ଜାଗାରେ।
ହେଇଗଲା, ଏବେ ଚିକେନ ଉପରେ ପକେଇବା।
ରାଇସ୍ ଟା ପୁରା କମ୍ପ୍ଲିଟ ହେଇଗଲା ଏବେ। କେମିତି ଷ୍ଟାଇଲର ପଡୁଛି ଦେଖନ୍ତୁ। ଟିକେ ପାଣିଟା ଝଡ଼ିବା ପାଇଁ ସେଟା ଟିକେ ରଖା ହେଇଛି। ସାଙ୍ଗେ ସାଙ୍ଗେ ହେଲେ ମାଂସ ଦେହରେ ପାଣିଟା ରହିଯିବ, ଏତେ ଆଉ ଭଲ ଲାଗିବନି। ସେଥିପାଇଁ ଟିକେ ଭଲ କି ତାକୁ ଛଙ୍କା ହଉଛି, ଟାଇମ ଲାଗୁଛି। ଏଟା ହେଲା ଦମ ବିରିୟାନୀ। ମାନେ ଦେଖନ୍ତୁ, ଆମର ଦିଟା ଡିସ୍ ବସିଛି, ଏଟାରେ ଗୋଟେ ହବ, ସେଟାରେ ଗୋଟେ ହବ। ଏଟା ତ ରାଇସ୍ ପଡି ସାରିଲା, ତାପରେ ଏଇଟା ଆସିବ। ସେଟା ମାଂସ ଯେହେତୁ ରେଡି ହେଇକି ଥିଲା, ଏଟା ବି ରାଇସ୍ ପଡିବ। ଦେଖନ୍ତୁ, ଖାଲି ଗୋଟେ ଜାଗାରେ ଗୁଦଗିନା ପକେଇଲେ ହବନି, ତାକୁ ଭଲ କି ସଜେଇକି ପକେଇତେ ପଡିବ। ସବୁ ଚାଉଳକୁ ଏମିତି ଛାଙ୍କିକି ଏମିତି ଏମିତି ପଡିବ। ଏଠି ଦେଖନ୍ତୁ, ଅଣ୍ଡା ଆଳୁ ଆମର ସିଝା ଚାଲିଛି। ପରେ ଏଇ ଗୋଟେ ଡିସ୍ ରେ କେତେ କିଲୋ ଚାଉଳ ପଡୁଛି?
ଏଟା ଆମ 15 କିଲୋ ପକେଇଛି।
15 କିଲୋ ଚାଉଳ ପଡୁଛି। ଦିଟା ଡିସ୍ ହେଇଯିବ ଆରାମରେ। ଗୋଟେ ଡିସ୍ ରେ 15 କିଲୋ ଚାଉଳ ପଡୁଛି। ଅଧିକା ପକେଇଲେ ହବ ନା ଅଧିକା ହବନି?
ଅଧିକ ପକେଇନେ ହବ, 20 କିଲୋ।
ଲାଷ୍ଟ 20 କିଲୋ ନା? ବଡ ବଡ ଚାଉଳ ଅଛି, ମାନେ ଏଟା ନର୍ମାଲ ଚାଉଳ ନା ଏମିତି ତା ଚାଉଳ ଅଲଗା ଅଛି?
ବାସୁମତୀ ଚାଉଳ।
ବାସୁମତୀ ଚାଉଳ ଏଟା, ସେ ନେଇ ଲମ୍ବା ଲମ୍ବା ଚାଉଳ। ଓନ୍ଲି ଖାଲି ବିରିୟାନୀ ପାଇଁ ଟ୍ରିପୁଲ ଏକ୍ସେଲ।
Triple XL.
ଚାଉଳ ସାଇଜ ଟା ଖାଲି ପୁରା କମ୍ପ୍ଲିଟ ପଡିଗଲା ଏବେ। ଦିଟା ଯାକ ଚାଉଳ କମ୍ପ୍ଲିଟ ପଡିଗଲା। ଏବେ କଣ ହବ ଏଟାକୁ?
ଘିଅ ପକେଇବା।
ତା ଭଲ କି ସଜା ହଉଛୁ। ସାଙ୍ଗମାନେ ଦେଖନ୍ତୁ, ଭିଡିଓଟା ଆହୁରି ବହୁତ ମଜାର ହବ ଯେ ଆଉ ଆଗକୁ ପକେଇଲେ।
ଏଟା ରୋଜ ୱାଟର।
ରସୋଇଲ।
କଲର ବିରିୟାନୀ ମସଲା।
ଏଟା ବିରିୟାନୀ ମସଲା ପଇଲା। କଣ ପକେଇଲେ?
ଭଜା ପିଆଜ।
ଏଟା ଭଜା ହେଇକି ପିଆଜ ଥିଲା, ତା ଦେହରେ ପଇଲା ଏବେ।
ହଁ।
ଏଟା ଭଜା ହେଇକି ପିଆଜ ଥିଲା, ଦିଟା ଉପରେ ପଇଲା ଏବେ। ଆରେ ଦେଖନ୍ତୁ, ଦିଟା ବିରିୟାନୀ ପୁରା ଡିସ୍ ପନିର କେମିତି ହଉଛି ଖାଲି ଦେଖ।
ଧନିଆ ପୁଦିନା।
ଧନିଆ ପୁଦିନା ପଡିଲା ତା ଦେହରେ ଏବେ। ମାନେ ପାଣିରୁ ଛଣା ହେଇସାରିଲା ପରେ ବି ତା ଦେହରେ କେତେ ଜିନିଷ ପଡୁଛି ଦେଖନ୍ତୁ। ଏଟା କଣଟା?
ଏଟା ଘିଅ।
ଘିଅ ପଡିଲା। ଏ ଘିଅଟା ପଡେ କାହିଁକି?
ବାସ୍ନା ହବ।
ଏସବୁ ବାସ୍ନା ପାଇଁ। ଏଟା ହେଇସାରିଲା, ପକେଇ ସାରିଲା ପରେ ଆଉ ପ୍ରୋସେସ କଣ? ତାପରେ କଣ ହବ ଏଟା?
ଦମରେ ବସିବ 15 ମିନିଟ୍।
15 ମିନିଟ୍ ଦମରେ ବସିବ। ଏଟା ବସିଲା।
ଏଟା ତାୱା ଦମ ପାଇଁ।
ଦମ ମାନେ ଆ ଉପରେ ବସିବ ନା ସେଟା?
ୟା ଉପରେ ବସିବ।
ତା ଉପରେ ଏଟା ବସିବ, ସେଇଟା ଦମ କୁହାଯାଏ।
ସେଇଟା ତ ମେନ୍, ଆକୁ କୁହାଯାଏ ତ ସେଇଟା ହିଁ ମେନ୍।
ସେଇଟା ଦମ କୁହାଯାଏ। ସାଙ୍ଗମାନେ ଦେଖନ୍ତୁ, ତାବା ତଳେ ରହିଲା ଗୋଟେ ବଡ ତାବାଟା, ତାପରେ ଡେକ୍ଚିଟା ବସିଲା। ଦମ ଦେବା ପାଇଁ ତ ତଳେ ବି ଇଟା ଦିଆହେଇଛି, ଟେକିକି ରହିବ। ତ କେତେ ସମୟ ଲାଗିବ ଆପଣଙ୍କର ହବା ପାଇଁ ଦମଟା?
ଏଟା 15 ମିନିଟ୍ ଲାଗିବ।
15 ମିନିଟ୍ ଖଣ୍ଡେ ଲାଗିବ। ତା ଦମ ପୁରା ରେଡି ହେଇଯିବ। ତାପରେ ପ୍ରୋସେସ କଣ? କମ୍ପ୍ଲିଟ ପୁରା।
ତାପରେ କମ୍ପ୍ଲିଟ୍ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ତଳେ ତାବା ରହିଲା, ତା ଉପରେ ଡ୍ରମ୍ ରହିଲା, ହାଣ୍ଡି ରହିଲା, ବିରିୟାନୀ ତା ଭିତରେ ରହିଛି, ତା ଉପରେ ପାଣି ରହିଲା।
ତା
ଦମ ତିନିଟା ଦିହରୁ ଦମ ଦିଆହବ ଦେଖ କେମିତି। ତାପରେ ଏଟା କଣ ହବ, ସେଟା କିସ ହବ?
ଏଟା ଓଜନ ଦିଆହେଇଛି।
ବସି ମାନେ ଭାରି ଜିନିଷ ରଖିକି ବସିବା ପାଇଁ ମାନେ।
ସେ ହାୱା ପାସ୍ କରିବନି ତା।
ମାନେ ହାବାଟା ଚାରିପଟେ ପାସ୍ କରିବନି, ଯେମିତି ପୁରା ଫାଙ୍କ ରହିଲେ ପାସ୍ କରିବ, ସେଥିପାଇଁ ଏଟା ଉପରେ ଦିଆହେଇଛି। ତା ଇଏଟା ପାଣିଟା ଦିଆହେଇଛି, ଚାପିକି ରହିଲା, ଆଉ ହାବାଟା ଭିତରକୁ ଯିବନି। ଦମଟା ପୁରା ଗରମ ହେଇକି ପୁରା ଭିତରେ ରହିବ, ଭାପଟା ରହିବ ଭିତରେ।
ଯାହା
ଏଟା ହବା ପାଇଁ ଆପଣଙ୍କର ଲାଗିଯିବ 15-20 ମିନିଟ୍ ଲାଗିଯିବ।
ଆସିବ ନା?
ତାପରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଟା ଆମ ଅର୍ଡର ଥିଲା ମାଲ, ଆଉ ସେ ତାଙ୍କର ବସିଛନ୍ତି। ଅର୍ଡର ଯିବ, ଏଟା ମାଲ ରେଡି ଅଛି, ତାଙ୍କୁ ଯିବ ଅର୍ଡର ପାଇଁ।
ହଁ,
ଭାଇ ଗାଡି କାମ କରୁଥିଲେ, ପଳେଇଲେ ବିରିୟାନୀ ଦେଖିବା ପାଇଁ। ଭାଇ, ଏବେ ଏଟା କଣ ହେଲା?
ଏବେ ରେଡି ହେଇଯାଇଛି।
ବିରିୟାନୀ ପୁରା କମ୍ପ୍ଲିଟ ହେଇଗଲା।
ପୁରା କମ୍ପ୍ଲିଟ୍ ହେଇଗଲା।
ଏଟା ହେଲା ଦମ ବିରିୟାନୀ।
ହଁ।
ଏଟା ଢାଙ୍କୁଛ କାହିଁକି?
ତା ପାଣି ଭିତରେ ପଡିଥିବ।
ସାଙ୍ଗମାନେ ଦେଖନ୍ତୁ, ବିରିୟାନୀଟା ପୁରା କମ୍ପ୍ଲିଟ ହେଇଗଲା। ଚିକେନଟା ତଳେ ଅଛି, ରାଇସଟା ଉପରେ ଅଛି। ତାକୁ କାଟିକି ଚିକେନଟା ତଳେ ଥିଲା, ରାଇସ୍ ଉପରକୁ ହେଲା। ସେଇଠୁ କଟା ହେଇକି ତାଙ୍କୁ ସର୍ଭ କରାହବ। ଆଉ ଖାଇବା ପାଇଁ ବଢା ହଉଛି ମୋର ଏବେ। ଆଉ ମୁଁ ଖାଇନି। ବିରିୟାନୀ ଆମ ପୁରା ରେଡି ହେଇଗଲା। ଏବେ ଖାଇବା, କେମିତି ଟେଷ୍ଟ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଜି ଆମ ଚିକେନ ବିରିୟାନୀ। ସାଙ୍ଗମାନେ, ଖାଇବା ପାଇଁ ବସିଲି। ଆଉ ଏବେ ଚିକେନ ବିରିୟାନୀ ଖାଇବା, କେମିତି କଣ ଟେଷ୍ଟ ଦେଖିବା। ଜିନିଷ ପୁରା ଆସିଗଲା ଏବେ। ବିରିୟାନୀ, ଚିକେନ ଲେଗ ପିସ୍, ଅଣ୍ଡା, ଟେଷ୍ଟ ଅଛି ବିରିୟାନୀ।
ପାଣ୍ଡା।
ଲେଗ ପିସ୍ ବହୁତ ବଢିଆ ଟେଷ୍ଟ ଅଛି। ଆଉ
ଡବଲ ପିସ୍ ନା?
ଏଟା ଆପଣ ଦେଖିଛନ୍ତି ନା କଣଟା? ଏଟା ଅଣ୍ଡା। ବହୁତ ବଢିଆ ଟେଷ୍ଟ ଅଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଖିଆପିଆ ଆମର ସରିଗଲା। ଖାଇବା ବି ବହୁତ ବଢିଆ ଟେଷ୍ଟ ଅଛି। ବିରିୟାନୀ କହିତେ ନାହିଁ, ବହୁତ ସୁନ୍ଦର ଲାଗୁଛି। ଆଉ ସିଟି ଗୋଲ୍ଡ ବିରିୟାନୀ ବହୁତ ବଢିଆ ଟେଷ୍ଟ ବି ରଖିଛନ୍ତି। ଆଉ ଟାଇମ୍ ହେଲା ଆପଣଙ୍କର ସେଇ 2ଟା ପାଖାପାଖି ହେଲାଣି। ମୁଁ ଏବେ ଘରକୁ ଚାଲିଲି। ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରି ଯୋଉ ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।